ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, ସାଇବାବା ଭଗବାନ କି? ସାଇବାବାଙ୍କର ଫଟୋ ଠାକୁରଙ୍କ ଘରେ ରଖିକି ଆମେ ପୂଜା କରିପାରିବା କି ନାହିଁ? ଆମର ଭାରତରେ ଯେତେ ଲୋକ ରହୁଛନ୍ତି, ଯେତେ ଜନସଂଖ୍ୟା ରହିଛନ୍ତି, ସମସ୍ତଙ୍କର ଧର୍ମ ସମାନ ନୁହେଁ। ସମସ୍ତଙ୍କର ଧର୍ମ ଭିନ୍ନ ଭିନ୍ନ। ବିଭିନ୍ନ ଧର୍ମର ଲୋକ ଆମର ଭାରତରେ ରହୁଛନ୍ତି। ପ୍ରଥମେ ହିନ୍ଦୁ ଧର୍ମର ଲୋକ, ତାପରେ ଜୈନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ଶିଖ ଧର୍ମ ଏବଂ ଇସଲାମ ଧର୍ମର ଲୋକ ମଧ୍ୟ ଆମର ଭାରତରେ ରହୁଛନ୍ତି। ଭାରତର ସମ୍ପୂର୍ଣ୍ଣ ଜନସଂଖ୍ୟାର 81 ଭାଗ ହେଉଛନ୍ତି ହିନ୍ଦୁ ଏବଂ 12 ଭାଗ ହେଉଛନ୍ତି ମୁସଲିମ, 2 ଭାଗ ହେଉଛନ୍ତି ଖ୍ରୀଷ୍ଟିଆନ, ଶିଖ ହେଉଛନ୍ତି 1 ଭାଗ। ବୁଦ୍ଧ ଧର୍ମ ବା ବୁଦ୍ଧିଷ୍ଟ ଯେଉଁମାନଙ୍କୁ ଆମେ କହୁଛେ, ସେମାନେ ହେଉଛନ୍ତି 0.7 ଭାଗ ଏବଂ ଜୈନ ଧର୍ମ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି 0.4 ଭାଗ ଏବଂ ଅନ୍ୟାନ୍ୟ କିଛି ଧର୍ମ ରହିଛି ଯେଉଁମାନଙ୍କର ସଂଖ୍ୟା 0.6 ଭାଗ। ଯେଉଁ ଅଦର ରିଲିଜିଅନ୍ ବିଷୟରେ ଲେଖା ଅଛି ବା ଅନ୍ୟାନ୍ୟ ଧର୍ମ ବିଷୟରେ ଲେଖା ଅଛି, ପୁରା ତଳେ ଲେଖା ଅଛି, ସେଇ ଅନ୍ୟାନ୍ୟ ଧର୍ମ ଭିତରେ କେତେ ଗୁଡ଼ିଏ ଧର୍ମ ଆସୁଛି, ଯେମିତିକି ଜୋରାଷ୍ଟ୍ରିଆନିଜିମ୍ ଏବଂ ଫୋକ୍ ରିଲିଜିଅନ୍, ତା ସହିତ ଜୁଡ଼ାଜିମ୍, ଏମିତି କିଛି ରିଲିଜିଅନ୍ ଆସୁଛି। ମୁଖ୍ୟ ଧର୍ମ ହେଉଛି ଛଅ ଗୋଟି ଧର୍ମ: ହିନ୍ଦୁ ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ଶିଖ ଧର୍ମ। ଏହି ଛଅ ଗୋଟି ଧର୍ମରେ ସାଇବାବାଙ୍କର କୌଣସି ସ୍ଥାନ ନାହିଁ କିମ୍ବା ଏହି ଛଅ ଗୋଟି ଧର୍ମ ସହିତ ସାଇବାବାଙ୍କର କୌଣସି ସମ୍ପର୍କ ନାହିଁ। ହିନ୍ଦୁ ଧର୍ମରେ ପଞ୍ଚ ଦେବତାଙ୍କର ପୂଜା ପ୍ରଥମେ କରାଯାଇଥାଏ। ପଞ୍ଚ ଦେବତା ହେଉଛନ୍ତି ହିନ୍ଦୁ ଧର୍ମର ମୁଖ୍ୟ ଦେବତା। ପଞ୍ଚ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କୁ ଯେଉଁମାନେ ପୂଜା କରନ୍ତି, ତାଙ୍କୁ ଗାଣପତ୍ୟ କୁହାଯାଏ। ଦ୍ୱିତୀୟରେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ଯେଉଁମାନେ ପୂଜା କରନ୍ତି, ତାଙ୍କୁ ବୈଷ୍ଣବ ବୋଲି କୁହାଯାଇଥାଏ ଏବଂ ଶିବ ଶକ୍ତିଙ୍କର ପୂଜା କରାଯାଇଥାଏ ପଞ୍ଚଦେବତାଙ୍କ ମଧ୍ୟରେ। ଯିଏ ଦେବଦେବ ମହାଦେବଙ୍କୁ ପୂଜା କରିଥାନ୍ତି, ତାଙ୍କୁ ଶୈବ ବୋଲି କୁହାଯାଇଥାଏ ଏବଂ ଶକ୍ତିଙ୍କର ଆରାଧନା ଯେଉଁମାନେ କରନ୍ତି, ତାଙ୍କୁ ଶାକ୍ତ ବୋଲି କୁହାଯାଇଥାଏ। ଏବଂ ପଞ୍ଚମ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ଯେଉଁମାନେ ପୂଜା କରିଥାନ୍ତି, ସେମାନଙ୍କୁ ସୌର ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମର 18 ପୁରାଣ, 4 ବେଦ ଏବଂ 108 ଉପନିଷଦ ସହିତ ବିଭିନ୍ନ ପ୍ରକାରର ସଂହିତା ଇତ୍ୟାଦି ରହିଛି, ଯେଉଁଥିରେ ସାଇବାବାଙ୍କ ବିଷୟରେ କିଛି ବି ବର୍ଣ୍ଣନା କରାଯାଇ ନାହିଁ। ତେଣୁ ସାଇବାବା ହିନ୍ଦୁମାନଙ୍କର ଦେବତା ନୁହନ୍ତି ବା ଭଗବାନ ନୁହନ୍ତି। ହିନ୍ଦୁ ଧର୍ମରେ କେବଳ ଶାସ୍ତ୍ରୀୟ ଦେବାଦେବୀଙ୍କର ପୂଜା କରାଯାଇଥାଏ। ଶାସ୍ତ୍ର ପୁରାଣରେ ଯେଉଁ ଦେବାଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, କେବଳ ସେଇ ଦେବାଦେବୀମାନଙ୍କର ପୂଜା କରାଯାଇଥାଏ। ହିନ୍ଦୁମାନେ ମନ୍ଦିରରେ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ହିନ୍ଦୁମାନଙ୍କର କୌଣସି ମନ୍ଦିରରେ ସାଇବାବାଙ୍କର ସ୍ଥାନ ନାହିଁ। କୌଣସି ହିନ୍ଦୁ ମନ୍ଦିରରେ ଆପଣ ସାଇବାବାଙ୍କର ଫଟୋ, ମୂର୍ତ୍ତି ପାଇବେ ନାହିଁ। ହିନ୍ଦୁ ଧର୍ମରେ ଯେତେ ପୁରାତନ ମନ୍ଦିର ରହିଛି ଏବଂ ଯାହା ସବୁ ପୋଥି ରହିଛି, 18 ପୁରାଣ ରହିଛି, ଭାଗବତ ରହିଛି, ଶ୍ରୀମଦ୍ ଭଗବତ ଗୀତା ରହିଛି, ସବୁ ଆପଣ ଖେଳେଇକି ଦେଖିବେ, ସବୁ ପଢ଼ିକି ଦେଖିବେ, କେଉଁଠି ବି ସାଇବାବାଙ୍କର କୌଣସି ବର୍ଣ୍ଣନା କରାଯାଇ ନାହିଁ। ହିନ୍ଦୁ ଧର୍ମ ପରେ ଇସଲାମ ଧର୍ମ। ଇସଲାମ ଧର୍ମ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ସେମାନେ ଆଲ୍ଲାଙ୍କୁ ମାନନ୍ତି, ନମାଜ ପଢ଼ନ୍ତି, ତାଙ୍କର ମସଜିଦ ଅଛି, ସେଠି ସେମାନେ ଯାଇକି ପ୍ରେୟାର କରିଥାନ୍ତି। କିନ୍ତୁ ଇସଲାମ ଧର୍ମର ଯେଉଁ ହୋଲି ବୁକ୍ ଅଛି, ଯେଉଁ ଧର୍ମୀୟ ପୁସ୍ତକ ଅଛି, ତାର ନାମ ହେଉଛି କୋରାନ। ଯେମିତି ଆମର ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁ ଧର୍ମର, ସେମିତି ଇସଲାମ ଧର୍ମର ହେଉଛି କୋରାନ। ତ ସେ କୋରାନରେ ସାଇବାବାଙ୍କ ବିଷୟରେ କିଛି ବର୍ଣ୍ଣନା କରାଯାଇ ନାହିଁ, ଯାହାକି ଇସଲାମ ଧର୍ମର ବ୍ୟକ୍ତିମାନେ ନିଜେ ହିଁ କହିଥାନ୍ତି ଏବଂ ସେମାନେ ସାଇବାବାଙ୍କୁ ମଧ୍ୟ ତାଙ୍କ ଧର୍ମର ଦେବତା ବୋଲି ମାନନ୍ତି ନାହିଁ। ଇସଲାମ ଧର୍ମ ପରେ ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ସହିତ ମଧ୍ୟ ସାଇବାବାଙ୍କର କୌଣସି ସମ୍ପର୍କ ନାହିଁ। ବୌଦ୍ଧ ଧର୍ମରେ ମଧ୍ୟ ସାଇବାବାଙ୍କର କୌଣସି ସ୍ଥାନ ନାହିଁ। ବୌଦ୍ଧ ଧର୍ମର ଯିଏ ଧର୍ମଗୁରୁ, ତାଙ୍କର ନାମ ହେଉଛି ଗୌତମ ବୁଦ୍ଧ। ବୌଦ୍ଧ ଧର୍ମକୁ ଯେଉଁମାନେ ଗ୍ରହଣ କରିଛନ୍ତି, ବୁଦ୍ଧିଜିମ୍ ଯେଉଁମାନଙ୍କୁ କୁହାଯାଏ, ସେମାନେ କେବଳ ଗୌତମ ବୁଦ୍ଧଙ୍କୁ ହିଁ ମାନନ୍ତି। ତାଙ୍କ ବ୍ୟତୀତ ଦ୍ୱିତୀୟ ବ୍ୟକ୍ତି କାହାରିକୁ ସେ ଈଶ୍ୱର ବୋଲି ମାନିନଥାନ୍ତି ବା କାହାରି କଥାକୁ ସେମାନେ ଗ୍ରହଣ ମଧ୍ୟ କରନ୍ତି ନାହିଁ। ବୌଦ୍ଧ ଧର୍ମ ପରେ ଜୈନ ଧର୍ମ। ଜୈନ ଧର୍ମର ଯିଏ ଧର୍ମଗୁରୁ, ତାଙ୍କର ନାମ ହେଉଛି ମହାବୀର ଜୈନ। ମହାବୀର ଜୈନଙ୍କୁ ଯେଉଁମାନେ ମାନନ୍ତି, ସେମାନଙ୍କୁ ଜୈନ ଧର୍ମାବଲମ୍ବୀ ବୋଲି କୁହାଯାଏ। ସେମାନେ କେବଳ ମହାବୀର ଜୈନଙ୍କର କଥା ହିଁ ମାନିଥାନ୍ତି। ତାଙ୍କର ଯାହା ବାଣୀ ରହିଛି, ଉପଦେଶ ରହିଛି, ତାହାରି ଅନୁସାରେ କାର୍ଯ୍ୟ କରିଥାନ୍ତି। ସିଏ ହିଁ ତାଙ୍କ ପାଇଁ ଗୁରୁ, ଈଶ୍ୱର ସବୁକିଛି। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେ ନିଜର ଗୁରୁ ବା ଦେବତା ବୋଲି ମାନିନଥାନ୍ତି। ତେଣୁ ଜୈନ ଧର୍ମରେ ମଧ୍ୟ ସାଇ ବାବାଙ୍କର କୌଣସି ସ୍ଥାନ ନାହିଁ ବା ଜୈନ ଧର୍ମ ଯେଉଁମାନେ ପାଳନ କରିଥାନ୍ତି, ଜୈନ ଧର୍ମାବଲମ୍ବୀ, ସେମାନଙ୍କର ଦେବତା ନୁହନ୍ତି ସାଇବାବା। ଜୈନ ଧର୍ମ ପରେ ଶିଖ ଧର୍ମ। ଶିଖ ଧର୍ମର ଯିଏ ପ୍ରତିଷ୍ଠାତା, ତାଙ୍କର ନାମ ହେଉଛି ଗୁରୁ ନାନକ ଏବଂ ସେମାନେ ପୂଜା କରିଥାନ୍ତି ଯେଉଁ ସ୍ଥାନରେ, ସେ ସ୍ଥାନକୁ ଗୁରୁଦ୍ୱାରା ବୋଲି କୁହାଯାଇଥାଏ। ଶିଖମାନଙ୍କର ଧର୍ମୀୟ ପୁସ୍ତକର ନାମ ହେଉଛି ଗୁରୁ ଗ୍ରନ୍ଥ ସାହେବ। ଶିଖମାନେ କେବଳ ଗୁରୁ ନାନକଙ୍କର ପ୍ରଚାରିତ ବାଣୀ ଅନୁସାରେ କାର୍ଯ୍ୟ କରିଥାନ୍ତି। ତାଙ୍କୁ ହିଁ ନିଜର ସବୁକିଛି ମାନିଥାନ୍ତି। ସିଏ ହିଁ ତାଙ୍କର ଗୁରୁ, ସିଏ ହିଁ ତାଙ୍କର ଈଶ୍ୱର। ସିଏ ଦ୍ୱିତୀୟ ବ୍ୟକ୍ତି କାହାକୁ ବି ଈଶ୍ୱର ମାନିନଥାନ୍ତି। ତେଣୁ ଶିଖ ଧର୍ମରେ ମଧ୍ୟ ସାଇ ବାବାଙ୍କର କୌଣସି ସ୍ଥାନ ନାହିଁ ବା ଶିଖ ଧର୍ମ ସହିତ ସାଇ ବାବାଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ସାଇବାବାଙ୍କୁ ହିନ୍ଦୁ ଧର୍ମର ଭଗବାନ ବା ଈଶ୍ୱର କୁହାଯିବ ନାହିଁ, ଇସଲାମ ଧର୍ମର ଆଲ୍ଲା କୁହାଯିବ ନାହିଁ, ବୌଦ୍ଧ ଧର୍ମର ବୁଦ୍ଧା କୁହାଯିବ ନାହିଁ, ଜୈନ ଧର୍ମର ମହାବୀର ଜୈନ କୁହାଯିବ ନାହିଁ କିମ୍ବା ଶିଖ ଧର୍ମର ଗୁରୁ ନାନକ ମଧ୍ୟ କୁହାଯିବ ନାହିଁ। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିସାରିଥିବ, ସାଇବାବା ଭଗବାନ ନୁହନ୍ତି। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା କି ଆମେ ଠାକୁର ଘରେ ସାଇବାବାଙ୍କର ଫଟୋ ରଖିକି ପୂଜା କରିପାରିବା କି ନାହିଁ। ଯଦି ଆପଣ ସାଇବାବାଙ୍କୁ ନିଜର ଗୁରୁ ବୋଲି ମାନୁଥିବେ, ବହୁତ ଲୋକ ନିଜର ଗୁରୁଙ୍କୁ ଈଶ୍ୱରଙ୍କ ଠାରୁ ଆହୁରି ଅଧିକ ବଡ଼ ବୋଲି ମାନିଥାନ୍ତି। କିଛି ଲୋକ, ସମସ୍ତେ ନୁହନ୍ତି, କିଛି ଲୋକ ମାନିଥାନ୍ତି। ତ ସେମାନେ ଠାକୁରଙ୍କ ସହିତ ଗୁରୁଙ୍କୁ ବସେଇକି ପୂଜା କରିଥାନ୍ତି। ତ ଆପଣ ସେମିତି ଗୁରୁ ଭାବରେ ତାଙ୍କୁ ବସେଇକି ପୂଜା କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଯାହାଙ୍କୁ ଆପଣ ଗୁରୁ ବୋଲି ମାନୁଛନ୍ତି, ସେ ଗୁରୁ ସେତିକି ସମ୍ମାନ ପାଇବାର ଯୋଗ୍ୟ ହୋଇଥିବା ଦରକାର। ସେ ଗୁରୁଙ୍କର ସେତିକି ଜ୍ଞାନ ଗାରିମା ଥିବା ଦରକାର। ଆପଣ ଯଦି ଜଣେ ହିନ୍ଦୁ, ହିନ୍ଦୁ ଧର୍ମ ଆପଣଙ୍କର, ତେଣୁ ଆପଣଙ୍କ ଧର୍ମ ବିଷୟରେ ଯିଏ ଅଧିକ ଜାଣିଥିବେ, ଯାହାଙ୍କର ବାଣୀ ବା ଯାହାଙ୍କର କଥା ଆପଣଙ୍କୁ ଭଲ ଲାଗୁଥିବ, ଠିକ୍ ଲାଗୁଥିବ ଏବଂ ତାଙ୍କରି ବାଣୀରେ ପରିଚାଳିତ ହେଇକି ଆପଣ ନିଜ ଜୀବନରେ କିଛି ଉନ୍ନତି କରୁଥିବେ ଏବଂ ସମାଜରେ ହିତ ସାଧନ କରୁଥିବେ, ତାହେଲେ ସିଏ ହିଁ ଗୁରୁ। ଯଦି ଜଣେ ବ୍ୟକ୍ତିଙ୍କୁ ସମାଜରେ ଅଧାରୁ ଅଧିକ ଲୋକ ବିରୋଧ କରୁଛନ୍ତି, ଅଧାରୁ ଅଧିକ ଲୋକ କହୁଛନ୍ତି କି ନା, ଇଏ ଲୋକ ଠିକ୍ ନୁହନ୍ତି, ଏ ଲୋକଙ୍କର ଆମ ଧର୍ମ ସହିତ କିଛି ସମ୍ପର୍କ ନାହିଁ, ଆମ ଧର୍ମ ବିଷୟରେ ଏ ଲୋକ କିଛି ଜାଣିନାହାନ୍ତି, ସେମିତି ବ୍ୟକ୍ତିକୁ ଆପଣ କେବେ ନିଜର ଗୁରୁ ଭାବରେ ଗ୍ରହଣ କରିବେ ନାହିଁ। ଗୁରୁ ବାଛିବା ପୂର୍ବରୁ ହଜାର ବାର ଚିନ୍ତା କରିବେ। କଳି ଯୁଗରେ ଗୁରୁ ପାଇବା ଏତେ ସହଜ ନୁହେଁ। ଗୁରୁଙ୍କ ବିରୋଧୀ ମୁଁ ନୁହେଁ, କିନ୍ତୁ ସତ୍ ଗୁରୁ ହେବା ଦରକାର। ଗୁରୁ ଯଦି ଅଯୋଗ୍ୟ ହେବେ, ତାହେଲେ ତାଙ୍କୁ ଯିଏ ମାନୁଥିବେ ସିଏ ନିଶ୍ଚୟ ଯାଇକି ଖାଲରେ ପଡ଼ିବେ। ଘରେ ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି, ସେତେବେଳେ ଆପଣ ଟିକେ ମନେ ପକାନ୍ତୁ କି ଆପଣ କେଉଁ ଧର୍ମର ବ୍ୟକ୍ତି। ଆପଣ ଯେଉଁ ଧର୍ମର ବ୍ୟକ୍ତି, ସେହି ଅନୁସାରେ ଠାକୁରଙ୍କୁ ରଖିକି ପୂଜା କରନ୍ତୁ। ଯଦି ଆପଣ ହିନ୍ଦୁ ଏବଂ ଆପଣ ଓଡ଼ିଶାରେ ରହୁଛନ୍ତି, ଆପଣ ଜଣେ ଓଡ଼ିଆ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ପୂଜା କରିବା ଦରକାର। କାହିଁକିନା ଓଡ଼ିଶାରେ ହିଁ ମହାପ୍ରଭୁଙ୍କର ମନ୍ଦିର ରହିଛି, ଶ୍ରୀମନ୍ଦିର। ତେଣୁ ଆମେ ଯଦି ଓଡ଼ିଆ ହେଇକି, ଓଡ଼ିଶାରେ ଜନ୍ମ ହେଇକି ମହାପ୍ରଭୁଙ୍କୁ ପୂଜା କରିବା ନାହିଁ, ତାହେଲେ ଏହା ଭୁଲ ହେଇଯିବ। ଜଣେ ଓଡ଼ିଆ ନିଶ୍ଚୟ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରିବା ଦରକାର। ସେ ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ଯେଉଁଥିରେ ବି ହେଉ, ମହାପ୍ରଭୁଙ୍କର ପୂଜା କରିବା ଦରକାର। ଏବଂ ଆମର ଓଡ଼ିଆମାନଙ୍କର ଘର ସାମ୍ନାରେ ପଶ୍ଚିମମୁଖୀ ହେଇକି ମା ବୃନ୍ଦାବତୀ ବସିଥାନ୍ତି ଏବଂ ମା ବୃନ୍ଦାବତୀଙ୍କର ପୂଜା ମଧ୍ୟ ପ୍ରତି ଓଡ଼ିଆ କରିଥାନ୍ତି। ଏବଂ ଐଶାନ୍ୟ କୋଣରେ, ଘରର ଐଶାନ୍ୟ କୋଣରେ ଆମର ଈଶାଣ ଠାକୁର ବସିଥାନ୍ତି, ଈଶାଣଙ୍କର ପୂଜା କରାଯାଇଥାଏ। ଏସବୁ ଜିନିଷକୁ ଆପଣ ଧ୍ୟାନରେ ରଖିବେ, ତାପରେ ଆପଣଙ୍କର ଠାକୁର ଘରକୁ ଆସିବେ। ଆପଣଙ୍କର ଠାକୁର ଘରେ ଆପଣ ଯେହେତୁ ହିନ୍ଦୁ, ତାହେଲେ ହିନ୍ଦୁ ଦେବାଦେବୀଙ୍କର ଫଟୋ, ମୂର୍ତ୍ତି ଇତ୍ୟାଦି ରଖିକି ଆପଣ ପୂଜା କରିବେ, କଳସ ସ୍ଥାପନା କରିବେ, ଶାଳଗ୍ରାମଙ୍କର ପୂଜା କରିପାରିବେ, ଶିବଲିଙ୍ଗଙ୍କର ପୂଜା କରିପାରିବେ, ଯେକୌଣସି ହିନ୍ଦୁ ଦେବାଦେବୀଙ୍କର ପୂଜା ଆପଣ କରିପାରିବେ।
ତା ସହିତ ଯଦି ଆପଣ କୌଣସି ଗୁରୁଙ୍କୁ ପୂଜା କରୁଛନ୍ତି, ସାଇବାବାଙ୍କୁ ପୂଜା କରୁଛନ୍ତି, ଆଉ ଅନ୍ୟାନ୍ୟ ବାବା ମାତାଙ୍କୁ ପୂଜା କରୁଛନ୍ତି, ତାହେଲେ ହଜାର ବାର ନୁହେଁ, ଲକ୍ଷ ବାର ଚିନ୍ତା କରିବେ। ତାଙ୍କର ଅତୀତ ସବୁ ପଢ଼ିକି ଜାଣିବେ କି ଇଏ କିଏ, ତାଙ୍କର ପିତାମାତା କିଏ, ସେ କ'ଣ କରୁଥିଲେ, ତାଙ୍କୁ ସମାଜରେ ସମସ୍ତେ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କର ସମାଜ ପ୍ରତି ଅବଦାନ କ'ଣ, ଏସବୁ ଜିନିଷ ପ୍ରଥମେ ଜାଣିବେ। ତାପରେ ନିଜର ଠାକୁର ଘରେ ତାଙ୍କୁ ବସେଇକି ପୂଜା କରିବେ। କେବେ ବି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୌଣସି ବାବା ମାତାଙ୍କୁ ରଖିକି ପୂଜା କରନ୍ତୁ ନାହିଁ। ବହୁତ ଲୋକ କହୁଛନ୍ତି କି ଆମେ ଉପକୃତ ହେଲୁ, ଆମେ ବହୁ ଜିନିଷ ପାଇଲୁ, ତେଣୁ ଆମେ ୟାଙ୍କୁ ପୂଜା କରିବୁ। କିନ୍ତୁ ସେମିତି କରନ୍ତୁ ନାହିଁ। ସେମିତି କରିବା ଦ୍ୱାରା ସମାଜର କ୍ଷତି କରୁଛନ୍ତି ଆପଣ। ନିଜର ସ୍ୱାର୍ଥରେ ଅନ୍ଧ ହେଇକି ଆପଣ ସମାଜକୁ ଗୋଟିଏ ଭୁଲ ମେସେଜ ଦେଉଛନ୍ତି, ଗୋଟିଏ ଭୁଲ ସନ୍ଦେଶ ଦେଉଛନ୍ତି କି ଆପଣ ଏଇ ଲୋକଙ୍କୁ ପୂଜା କରନ୍ତୁ, ସେଇ ଲୋକଙ୍କୁ ପୂଜା କରନ୍ତୁ, ଯେଉଁମାନେ ଯୋନି ସମ୍ଭୂତା, ଅର୍ଥାତ୍ ପିତାମାତାଙ୍କ ସଂଯୋଗରୁ ଯେଉଁ ସନ୍ତାନ ଜନ୍ମଲାଭ କରିଥାନ୍ତି, ସେ ସନ୍ତାନ ଈଶ୍ୱରଙ୍କର ଆଶୀର୍ବାଦରୁ ଜନ୍ମଲାଭ କରିଥାନ୍ତି। ସେ ସନ୍ତାନ ସ୍ୱୟଂ ଈଶ୍ୱର ନୁହନ୍ତି। ଈଶ୍ୱର ଯେଉଁ ଜାଗାକୁ ଆସିବାକୁ ଚାହାନ୍ତି, ସିଏ ନିଜେ ନିଜ ଇଚ୍ଛାରେ ଆସନ୍ତି ଏବଂ ସ୍ୱୟଂ ପ୍ରକଟ ହୋଇଥାନ୍ତି। କେବେ ବି କାହାରି ଯୋନିରୁ ଜନ୍ମଲାଭ କରିନଥାନ୍ତି ଈଶ୍ୱର। ଯେମିତିକି ମା ଲକ୍ଷ୍ମୀ ସାଗର ଗର୍ଭରୁ ଜନ୍ମଲାଭ କରିଥିଲେ, ମା ସୀତା ମାଟି ଗର୍ଭରୁ ଜନ୍ମ ଗ୍ରହଣ କରିଥିଲେ, ମା ମାଟି ମାଙ୍କ କୋଳରୁ ଜନ୍ମଗ୍ରହଣ କରିଥିଲେ, ମାଙ୍କର କେହି ପିତା ନାହାନ୍ତି। ସେମିତି କୌଣସି ପିତା ମାତାଙ୍କର ସମ୍ଭୋଗରୁ ବା ସଂଯୋଗରୁ ଯେଉଁ ସନ୍ତାନ ଜନ୍ମଲାଭ କରିଥାନ୍ତି, ସିଏ କେବେ ବି ସ୍ୱୟଂ ଈଶ୍ୱର ହୋଇପାରିବେ ନାହିଁ। ଯଦି ଆପଣ ଜଣେ ହିନ୍ଦୁ, ଆପଣଙ୍କର ମନ ଭିତରେ ବହୁତ ପ୍ରଶ୍ନ ରହିଛି ହିନ୍ଦୁ ଧର୍ମକୁ ନେଇକି, ଆପଣ ସେ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତାହେଲେ ଆପଣ ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଗୋଟେ ଥର ଦେଖା କରନ୍ତୁ। ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରିକି ତାଙ୍କୁ ଆପଣ ନିଜ ମନରେ ଯାହା ବି ପ୍ରଶ୍ନ ରହିଛି, ସବୁତକ ପ୍ରଶ୍ନ ପଚାରିବେ। ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ସେଇଠି ହିଁ ମିଳିଯିବ। ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଜଗତ ଗୁରୁର ସମ୍ମାନ ଦିଆଯାଇଛି। ସିଏ ହେଉଛନ୍ତି ଜଗତଗୁରୁ। ସମଗ୍ର ସନାତନ ଧର୍ମ, ହିନ୍ଦୁ ଧର୍ମର ଯାହା ସବୁ ନୀତି ନିୟମ ରହିଛି, ଦେବତାମାନଙ୍କ ବିଷୟରେ କିଛି ବି ପଚାରିବାର ଅଛି, ଆପଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚାରି ପାରିବେ। ଆପଣ ଗୋବର୍ଦ୍ଧନ ମଠ ପୁରୀ ଯାଇକି ଗୋଟେ ଥର ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରିପାରିବେ। ଚାରି ଧାମରେ ଚାରି ପୀଠ ରହିଛି, ତା ମଧ୍ୟରୁ ପୁରୀର ଗୋବର୍ଦ୍ଧନ ପୀଠ ଅନ୍ୟତମ। ଯଦି ଆପଣ ସେଠାକୁ ଯାଇକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରିପାରୁନାହାନ୍ତି, ସେଠି ଯେଉଁ ଶିଷ୍ୟମାନେ ଥିବେ, ସେମାନେ ମଧ୍ୟ ବହୁତ କିଛି ଜାଣିଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିକି ଆପଣ ନିଜ ପ୍ରଶ୍ନର ଉତ୍ତର ପାଇପାରିବେ। କିଛି ଲୋକଙ୍କର କହିବା କଥା କି ସାଇବାବା ହେଉଛନ୍ତି ମହାଦେବଙ୍କର ଅବତାର, ତେଣୁ ସାଇବାବାଙ୍କ ପାଦ ତଳେ ବେଲପତ୍ର ଅର୍ପଣ କରାଯାଉଛି। କିନ୍ତୁ ଏସବୁ ବିଷୟରେ କୌଣସି ପୁରାଣରେ ବର୍ଣ୍ଣନା କରାଯାଇ ନାହିଁ, କୌଣସି ବେଦରେ ମଧ୍ୟ ବର୍ଣ୍ଣନା କରାଯାଇ ନାହିଁ କି ସାଇବାବା ହେଉଛନ୍ତି ମହାଦେବଙ୍କର ଅବତାର। ଦତ୍ତାତ୍ରେୟଙ୍କ ବିଷୟରେ ପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ ଦତ୍ତାତ୍ରେୟ ହେଉଛନ୍ତି ସ୍ୱୟଂ ଈଶ୍ୱର, ତେଣୁ ଦତ୍ତାତ୍ରେୟଙ୍କର ପୂଜା କରାଯାଇଥାଏ। ଦତ୍ତାତ୍ରେୟଙ୍କର ବଂଶଧର ଯେ ସାଇବାବା, ସେ ବିଷୟରେ କୌଣସି ଜାଗାରେ, କୌଣସି ପୁରାଣରେ ଲିଖିତ ଭାବରେ କିଛି ବି ପ୍ରମାଣ ନାହିଁ। ତେଣୁ ଦତ୍ତାତ୍ରେୟଙ୍କ ସହିତ ଆମେ ସାଇବାବାଙ୍କର କୌଣସି ସମ୍ପର୍କ ଯୋଡ଼ିବା ଠିକ୍ ନୁହେଁ। ଯେଉଁମାନେ ଯୋଡ଼ୁଛନ୍ତି, ସେମାନେ କୌଣସି ଲାଭ ପାଇବା ଉଦ୍ଦେଶ୍ୟରେ କିମ୍ବା କିଛି ଷଡ଼ଯନ୍ତ୍ରକୁ ସଫଳ କରିବା ଉଦ୍ଦେଶ୍ୟରେ ଏସବୁ କରୁଛନ୍ତି। ସାଇବାବାଙ୍କୁ ଦତ୍ତାତ୍ରେୟଙ୍କ ସହିତ ଯୋଡ଼ିବା ସହିତ ମହାଦେବଙ୍କ ସହିତ ମଧ୍ୟ ଯୋଡ଼ାଯାଉଛି ଏବଂ ସାଇବାବାଙ୍କ ମନ୍ଦିର ସାମ୍ନାରେ ଆମର ନନ୍ଦୀ ଭ୍ରୁକୁଟି ରହୁଛନ୍ତି, ବୃଷଭ ରହୁଛନ୍ତି। ଯେମିତି ଆମର ହିନ୍ଦୁ ଦେବାଦେବୀଙ୍କର ପୂଜା କରାଯାଏ ମନ୍ଦିରରେ, ସେମିତି ସାଇବାବାଙ୍କର ମନ୍ଦିରକୁ ଡିଜାଇନ୍ କରାଯାଉଛି। ବର୍ତ୍ତମାନ ଏସବୁ କେବଳ କପି କରାଯାଉଛି। ସେଇ ଛାଞ୍ଚରେ ସେମିତି ହିଁ ମନ୍ଦିର ତିଆରି କରାଯାଉଛି, ଯେମିତିକି ହିନ୍ଦୁମାନଙ୍କୁ ଦୁଇ ଭାଗ କରାଯିବ। ସେଇଥିପାଇଁ ହିଁ କିଛି ଷଡ଼ଯନ୍ତ୍ରକାରୀ, କିଛି ଚକ୍ରାନ୍ତକାରୀ ଏସବୁ କରୁଛନ୍ତି। ହିନ୍ଦୁ ଧର୍ମକୁ ଦୁଇ ଭାଗରେ ବାଣ୍ଟି ଚାଲିଛନ୍ତି, ଯେମିତିକି କିଛି ହିନ୍ଦୁ ରହିବେ ଯେଉଁମାନେ ହିନ୍ଦୁ ଦେବାଦେବୀଙ୍କୁ ବିଶ୍ୱାସ କରିବେ ଏବଂ କିଛି ହିନ୍ଦୁ ରହିବେ ଯେଉଁମାନେ ସାଇବାବାଙ୍କୁ ପୂଜା କରିବେ। ହିନ୍ଦୁମାନଙ୍କର ଯେତେ ପର୍ବପର୍ବାଣୀ ରହିଛି, ସମସ୍ତ ପୂଜା ପର୍ବପର୍ବାଣୀରେ ବର୍ତ୍ତମାନ କିଛି ହିନ୍ଦୁ କେବଳ ସାଇବାବାଙ୍କର ପୂଜା କରୁଛନ୍ତି। ଦୋଳ ହେଉ, ଜନ୍ମାଷ୍ଟମୀ ହେଉ, ଶିବରାତ୍ରି ହେଉ, ମାଣବସା ବି ସାଇବାବାଙ୍କ ପାଖରେ କରାଗଲାଣି। ସାଇବାବାଙ୍କର ପାଦ ପାଖରେ ଲଡ଼ୁ ଗୋପାଳଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି ରଖିଦେଇକି ଲୋକମାନେ ସାଇବାବାଙ୍କର ଅଭିଷେକ କରୁଛନ୍ତି। ସାଇବାବାଙ୍କ ପାଦରୁ ଝଡ଼ି ପଡ଼ୁଥିବା ଯେଉଁ କଞ୍ଚା କ୍ଷୀର, ସିଏ ଆସିକି ଲଡ଼ୁ ଗୋପାଳଙ୍କର ମଥା ଉପରେ ପଡ଼ୁଛି। ତେଣୁ ଇଏ କିଛି ଲୋକଙ୍କର ଚିନ୍ତାଧାରା, ସେମାନଙ୍କର ଚିନ୍ତାଧାରାକୁ ବଦଳେଇବା ଏତେ ସହଜ ନୁହେଁ।
କେବଳ ନିଜ ସ୍ୱାର୍ଥରେ ଅନ୍ଧ ହେଇକି କି ମୋତେ ବାବା ସବୁକିଛି ଦେଇଛନ୍ତି, ମୋ ଜୀବନକୁ ବାବା ବଞ୍ଚେଇ ଦେଇଛନ୍ତି, ବାବା ବହୁତ କିଛି ଚମତ୍କାର କରିଦେଇଛନ୍ତି ମୋ ଉପରେ, ଏଇଭଳି କଥା କହିକି ନିଜ ସ୍ୱାର୍ଥରେ ଅନ୍ଧ ହେଇକି କିଛି ଲୋକ ଆମର ଧର୍ମକୁ ତଳିତଳାନ୍ତ କରୁଛନ୍ତି, ଆମର ଦେବତାଙ୍କୁ ଅପମାନିତ କରୁଛନ୍ତି। ସାଇ ବାବା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବାବା ମାତା, ସମସ୍ତଙ୍କ କଥା କହୁଛି, ସେମାନଙ୍କର ପାଦ ପାଖରେ ଆମର ଦେବତାଙ୍କୁ ସ୍ଥାନ ଦେଉଛନ୍ତି। ଆମର ଦେବତା, ହିନ୍ଦୁ ଧର୍ମର ଦେବତା ଯେଉଁଠି ବସିବେ, ତାଙ୍କର ସମକକ୍ଷ କୌଣସି ବାବା ମାତା ନୁହନ୍ତି। ଯଦି ବସିବେ, ତାଙ୍କ ପାଦ ତଳକୁ ବସିବେ। କିନ୍ତୁ ସାଇବାବାଙ୍କ ପାଦ ତଳେ ହିନ୍ଦୁ ଦେବାଦେବୀଙ୍କର ଯେଉଁ ଫଟୋ ମୂର୍ତ୍ତି ନେଇକି ରଖାଯାଉଛି, ତାହା ଆଦୌ ଠିକ୍ ନୁହେଁ। ତୁଳସୀ ବେଲପତ୍ର ମଧ୍ୟ ସମସ୍ତଙ୍କୁ ଅର୍ପଣ କରାଯାଏ ନାହିଁ। ହିନ୍ଦୁ ଧର୍ମରେ କେତେକ ନିୟମ ରହିଛି। ତୁଳସୀ ଚୟନ କରିବାର, ବେଲପତ୍ର ଚୟନ କରିବାର ଏବଂ ଅର୍ପଣ କରିବାର ବିଧି ମଧ୍ୟ ରହିଛି। ଯେଉଁଠି ମନେ ସେଠି ଆମେ ବେଲପତ୍ର, ତୁଳସୀ ଅର୍ପଣ କରିବା ନାହିଁ। କିନ୍ତୁ ଏସବୁ ଜିନିଷକୁ ସମସ୍ତଙ୍କୁ ବୁଝେଇବା ସମ୍ଭବ ନୁହେଁ। କିଛି ମୂଢ଼ ରହିଛନ୍ତି, ଯେଉଁମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝିବେ ନାହିଁ, କେବଳ ଖରାପ ଭାଷାରେ ଗାଳିଗୁଲଜ କରିବେ। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ହିନ୍ଦୁମାନେ ହିଁ ହିନ୍ଦୁ ଦେବାଦେବୀଙ୍କର ଅପମାନ କରୁଛନ୍ତି। ସେଇ କଥା ଅନ୍ୟକୁ କହିବାକୁ ବି ଖରାପ ଲାଗୁଛି। ଯେଉଁମାନେ ଇସଲାମ ଧର୍ମର ଲୋକମାନେ ଅଛନ୍ତି, ସେମାନେ କହୁଛନ୍ତି କି ତୁମର ହିନ୍ଦୁମାନେ ହିଁ ତୁମ ଧର୍ମକୁ ନୀଚା ଦେଖାଉଛନ୍ତି, ସେମାନେ ତୁମ ଧର୍ମର ଦେବତାଙ୍କୁ ପୂଜା କରୁନାହାନ୍ତି। ସେମାନେ କହୁଛନ୍ତି କି ସେ ଦେବାଦେବୀଙ୍କୁ ପୂଜା କଲେ କିଛି ଆମକୁ ମିଳୁନି, ଆମେ ତ ଏଇ ବାବାଙ୍କୁ ପୂଜା କଲେ ଆମକୁ ସବୁ କିଛି ମିଳୁଛି। ତେଣୁ ହିନ୍ଦୁ ଧର୍ମର ବ୍ୟକ୍ତିମାନେ ହିଁ ହିନ୍ଦୁ ଧର୍ମର ବର୍ତ୍ତମାନ ଶତ୍ରୁ ରୂପରେ ଛିଡ଼ା ହୋଇଛନ୍ତି। ଯେଉଁ ହିନ୍ଦୁମାନେ ବର୍ତ୍ତମାନ ସାଇ ବାବାଙ୍କର ପୂଜା କରୁଛନ୍ତି, ଅନ୍ୟାନ୍ୟ ବାବା ମାତାଙ୍କର ପୂଜା କରୁଛନ୍ତି, ସେମାନଙ୍କର ହିନ୍ଦୁ ଦେବାଦେବୀଙ୍କ ଉପରେ ତିଳେ ମାତ୍ର ବିଶ୍ୱାସ ନାହିଁ କି ଭରସା ନାହିଁ। ନିଜର ପୂଜା ଉପରେ, ନିଜର ଭକ୍ତି ଉପରେ ଭରସା ନାହିଁ। ସେମାନେ କେବଳ ନିଜ ସ୍ୱାର୍ଥରେ ଅଛନ୍ତି କି ଆମକୁ ଯେଉଁଠି ମିଳୁଛି ଆମେ ସେଇଠି ପୂଜା କରିବୁ, ସେଇଠିକୁ ହିଁ ଯିବୁ। ଆମେ କାହିଁକି ଏ କାଠ ପଥରକୁ ପୂଜା କରିବୁ? କାହିଁକି ଆମେ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିବୁ? ଏତେ କଷ୍ଟ ଆମେ କାହିଁକି କରିବୁ? ରାତାରାତି ଯେଉଁଠି ଆମକୁ କିଛି ମ୍ୟାଜିକ୍ ହେଇଯାଉଛି, ବହୁତ କିଛି ମିଳିଯାଉଛି, ଆମେ ସେଇଠି ହିଁ ପୂଜା କରିବୁ। ଏଇ ଚିନ୍ତାଧାରା ରଖିକି ସେମାନେ ହିନ୍ଦୁ ଦେବାଦେବୀଙ୍କର ପୂଜା ପରିବର୍ତ୍ତେ ବାବା ମାତାଙ୍କ ଆଡ଼କୁ ମୁହାଁଇଛନ୍ତି। ଦେବାଦେବୀଙ୍କର ପୂଜା ଛାଡ଼ିକି ବାବା ମାତାଙ୍କର ପୂଜା କରିବା ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଗଲାଣି। ଏ ବିଷୟରେ ପ୍ରଥମ କରିକି ନୂଆ କରିକି ମୁଁ ଆପଣମାନଙ୍କୁ କହୁନାହିଁ। ଏ ବିଷୟରେ ଆଗରୁ ବହୁତ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ସମସ୍ତେ ମତାମତ ଦେଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କଥାକୁ ଭିତ୍ତି କରି ଏବଂ ଗୁଗୁଲରୁ କିଛି ତଥ୍ୟ ସଂଗ୍ରହ କରିକି ଆପଣଙ୍କ ସାମ୍ନାରେ ମୁଁ ଏ ଉପସ୍ଥାପନାଟି କରିଛି। ତଥାପି ବହୁତ ଗୁଡ଼ିଏ ନେଗେଟିଭ୍ କମେଣ୍ଟ ଏବଂ ପ୍ରଶ୍ନର ଅପେକ୍ଷାରେ ମୁଁ ରହିଛି। ଆପଣମାନଙ୍କର ନେଗେଟିଭ୍ କମେଣ୍ଟ ଏବଂ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି। ସେସବୁ କମେଣ୍ଟ ଏବଂ ପ୍ରଶ୍ନର ଉତ୍ତରରେ ମୁଁ ନେକ୍ସଟ ଭିଡ଼ିଓ ସେୟାର କରିବି। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।